ସମସ୍ତେ ଭଲ ଅଛ? ହଉ, ଆଜି ତାହେଲେ ଆମେ ଗୋଟେ ଗପ ଶୁଣିବା, ହେଲା? କେବେ ଗପ ଶୁଣିଛ? ଶୁଣିନ? ଆଉ ତୁମର କିସ ବୁଢ଼ୀ ମା ମାନେ କୁହନ୍ତିନି? ତୁମ ଘରେ ବୁଢ଼ୀ ମା ନାହାନ୍ତି? ବୁଢ଼ୀ ମା ମାନେ ଗପ ଶୁଣିଥାନ୍ତ। ହଉ, ଆଜି ଆମେ ଗୋଟେ ଗପ ଶୁଣିବା, ହେଲା? ଗୋଟେ କାଉର, ହେଲା, ମନ ଦେଇକି। ହଁ, ଆଜି କାଉର ଗପ ଶୁଣିବା, ହେଲା? ଗୋଟେ କାଉ, ଗୋଟେ ସୁଶୀଲା କାଉ ହେଲା, କଳା କାଉ। କାଉ ମାନଙ୍କୁ ଦେଖିଛ ନା? ହଁ, ଇଆଡ଼େ ନା। ହଁ, ମାନେ ଗୋଟେ କାଉକୁ ବହୁତ ଶୋଷ ଲାଗୁଥିଲା, ହେଲା? ମାନେ ଭୂଇଁ ଉପରେ ଦେଇ ଉଡ଼ି ଉଡ଼ି ଯାଉଥିଲା, କେଠି ପାଣି ଖୋଜୁଥିଲା, ହେଲା? ପାଣି କେଠି ମିଳିବ ଦେଇ ଗୋଟେ ଭୂଇଁର ଦେଖିଲା, ମାନେ ଖାଲି ମାଠିଆ ପଡ଼ିଛି, ହେଲା? ତା ପାଖରୁ କିଛି ମାନେ ଗୁଡ଼ି ପଡ଼ିଥିଲା। ଦେଖିଲା ଯେ ସେ ଭାବୁଛି ବୋଧେ ଏଇ ମାଠିଆର ପାଣି ଅଛି, ପିଇବି। ଦେଖି ଆସିଲା ବେଳକୁ ଦେଖିଲା ଯେ ପାଣି ବହୁତ ଭିତରେ ଅଛି ମାଠିଆର, ହେଲା? ବହୁତ କମ ଅଛି, ତଳୁଆ ଅଛି। ଦେଖି ସେ ଦେଖିଲା ଯେ ମାନେ ତାକୁ ତ ଶୋଷ ଲାଗିଛି ନା, ନିହାତି ପାଣି ପିଇବ। ଏତେ କମ ପାଣି ଅଛି, କେମିତି ପିଇବ ଭାବିଲା। ଦେଖି ସବୁଆଡ଼େ ଅନେଇ ବୁଲିଲା। ତାପରେ କିଛି ଦୂରରେ ମାନେ ଗୁଡ଼ି ଗୁଡ଼ିକ ଥିଲା, ହେଲା? ଛୋଟ ଛୋଟ ଗୁଡ଼ି ଗୁଡ଼ିକ ସେଇଆ ଥିଲା। ସେଇଆକୁ ସେ, ଯେହେତୁ ତାକୁ ଶୋଷ ଲାଗିଛି, ନିହାତି ପାଣି ପିଇବ ନା, ସେଇଥିପାଇଁ କିଛି ଦୂରରେ ଦେଖିଲା ଗୁଡ଼ି ଗୁଡ଼ିକ ପଡ଼ିଛି, ହେଲା? ସେ ଭାବିଲା ମୁଁ ଏଇ ଗୁଡ଼ି ଗୁଡ଼ିକୁ ଏଇଠି ପକେଇବି। ଦେଇକି ଗୋଟେ ଗୋଟେ କରି ଥଣ୍ଟରେ ଆଣିଲା, ହେଲା? ମାନେ ଥଣ୍ଟରେ ଆଣିକି ସେ ମାଠିଆ ଭିତରେ ପକେଇଲା। ପକେଇଲା ଦେଇକି ମାନେ ତଳେ ସବୁ ରହିଗଲା ନା, ଗୁଡ଼ି ଗୁଡ଼ା ହଉଛି ବୁଡ଼ିବ ନା, ବୁଡ଼ିବ ନା ଭାସିବ? ହଁ, ବୁଡ଼ିବ। ତଳ ଆଡ଼େ ରହିଲା ଆଉ ପାଣି ଉପରକୁ ଉଠି ଆସିଲା, ହେଲା? ତାପରେ ପାଣି ଯେତେବେଳେ ଉପରକୁ ଉଠି ଆସିଲା, ସେ ପିଇକି ଉଡ଼ିଗଲା, ହେଲା? ଏଇଟା ହଉଛି ଛୋଟିଆ ଗପ। ତାହେଲେ ଆଜି ଗପ ଶୁଣିଲ କାଉର, ମାନେ ତାକୁ ଶୋଷ ଲାଗିଥିଲା, ଉଡ଼ି ଉଡ଼ି ଆସିଲା। ତାପରେ ସେ ଗୋଟେ ମାନେ ଭାବିଲା କେମିତି ପିଇବ, ପାଣି ତ ବହୁତ ତଳେ ଥିଲା ନା। ତାପରେ ଭାବିଲା କେମିତି, ସେଇ ଗୁଡ଼ି ଗୁଡ଼ାକୁ ଦେଖିଲା, ସେ ଗୁଡ଼ି ଗୁଡ଼ାକ ପକେଇଲା ଗୋଟେ ଗୋଟେ କରି। ତାପରେ ପାଣି ଉପରକୁ ଉଠିଗଲା ମାଠିଆ ପାଖକୁ, ସେଇ ମୁହଁ ପାଖକୁ। ତାପରେ ସିଏ।